ରାହୁଲର ରେସ୍କ୍ୟୁ ଠାରୁ 8 ଇଞ୍ଚ ଦୂରରେ ରେସ୍କ୍ୟୁ ଟିମ୍ ଏବେ ରହିଛି। ଆଶ୍ୱସ୍ତିକର ଖବର, କିନ୍ତୁ ଇଏ ଶେଷ ଚରଣରେ ଆମେ କହିପାରିବା ଯେ ଏବେ ବି ପଥର ସାଜିଛି ବାଧକ, ଆଉ ସେଇଥିପାଇଁ ବୋଧହୁଏ ପ୍ଲାନ୍ ବି ଆପଣା ଯାଉଛି। କଡ଼ପାଟ ଦେଇ କିଭଳି ଭାବରେ ରାହୁଲ ପାଖରେ ପହଞ୍ଚା ଯାଇପାରିବ, ସେ ପ୍ରଚେଷ୍ଟା ରେସ୍କ୍ୟୁ ଟିମ୍ ତରଫରୁ କରାଯାଉଛି। ଭିତରେ ସ୍ପେସ୍ ବେଶୀ ନାହିଁ, ଜାଗା ବେଶୀ ନାହିଁ, ସେଥିପାଇଁ ରେସ୍କ୍ୟୁ ଟିମ୍ରେ ବେଶୀ ଲୋକ ବି ନାହାନ୍ତି ଏବଂ କମ୍ ଲୋକଙ୍କର ସହାୟତାରେ କିଭଳି ଭାବରେ ପହଞ୍ଚା ଯାଇପାରିବ ସେ ପ୍ରଚେଷ୍ଟା କରାଯାଉଛି। ଆଶ୍ୱସ୍ତିକର ଖବର ହେଉଛି ଯେ ରାହୁଲ ରେସ୍ପନ୍ସ କରୁଛି, ଶ୍ୱାସକ୍ରିୟା ତାର ଚାଲିଛି। ଭିତରେ ଗୋଟେ କୋରଡ଼ ଭଳି ବା କେଭ୍ ଭଳି ଗୋଟେ ଜାଗା ରହିଛି, ଟିକେ ବିସ୍ତୀର୍ଣ୍ଣ, ଯୋଉ ଜାଗାରେ ସିଏ କମ୍ଫର୍ଟେବଲି ରହିପାରିଛି ଏବଂ ସେଇଥିପାଇଁ ବୋଧହୁଏ ତା ପାଖରେ ଏବେ ଖାଦ୍ୟ ପହଞ୍ଚା ଯାଇପାରୁନି, କାରଣ ଯୋଉ ଟନେଲ ଥିଲା ବା ଯୋଉ ଗର୍ତ୍ତଟି ଥିଲା, ମୂଳ ଗର୍ତ୍ତଟି, ଗର୍ତ୍ତ ଠାରୁ ଟିକେ କଣକୁ ସେ ବର୍ତ୍ତମାନ ରହିଛି, ଯାହା ଜିଲ୍ଲାପାଳଙ୍କର ସୂଚନା। ସେଥିପାଇଁ ଖାଦ୍ୟ ସେ ଯଦିଓ ମାଗୁଛି, ପହଞ୍ଚା ଯାଇପାରୁନି। କିନ୍ତୁ ଆଉ ମାତ୍ର କେଇ ଘଣ୍ଟା, ଆଉ ମାତ୍ର କେଇ ଘଣ୍ଟା, ୟା ଭିତରେ 100 ଘଣ୍ଟା ବିତିଗଲାଣି। ମେଗା ଅପରେସନ ଲଗାତାର ଭାବରେ ଜାରି ରହିଛି ଏବଂ କେଇ ଘଣ୍ଟା ଭିତରେ ଯାହା ସାମ୍ନାକୁ ଆସୁଛି ତଥ୍ୟ ଯେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଯିବ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏନସିଓର କରୁଛି ଉଦ୍ଧାରକାରୀ ଟିମ୍ ଯେ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, କୌଣସି ଆଘାତ ଯେମିତି ରାହୁଲ ଉପରେ ଲାଗିବନି ବା ରାହୁଲ ପ୍ରତି କୌଣସି ଆଞ୍ଚ ଆସିବନି, ସେଇ ହିସାବରେ ତାକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେଇଟାକୁ ଏନସିଓର କରୁଛି ରେସ୍କ୍ୟୁ ଟିମ୍। ସେଇଥିପାଇଁ ଟିକେ ସମୟ ଲାଗୁଛି, ସ୍ପେସ୍ ବି କମ୍ ରହିଛି ଏବଂ ପଥର ଚଟାଣ ଯେହେତୁ ବାରମ୍ବାର ଆସୁଛି। ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ପ୍ଲାନ୍ ଏ ପରେ ପ୍ଲାନ୍ ବି ପରେ ପ୍ଲାନ୍ ସି, ଲଗାତାର ଭାବରେ ପ୍ଲାନ୍କୁ ପରିବର୍ତ୍ତନ କରାଯାଉଛି। ଏବେ ଭିଏଲସି କ୍ୟାମେରା ବା ଭିକ୍ଟିମ୍ ଲୋକେସନ କ୍ୟାମେରା ଯାହାର ବ୍ୟବହାର କଥା ସାମ୍ନାକୁ ଆସୁଛି ଯେ ଏ ଯୋଉ କ୍ୟାମେରାଟିର ଯଦି ବ୍ୟବହାର କରାଯାଉଛି ଯେ କୌଣସି ବଡ଼ ଚଟାଣ ଯଦି ରହିଛି, କୌଣସି ପଥର ରହିଛି, କୌଣସି ଦିୱାଲ ରହିଛି, ତାହେଲେ ତା ଆରପଟେ କ'ଣ ହଉଛି ତାର ଗତିବିଧିକୁ ସେ ରେକର୍ଡ କରିପାରିବ ବା ତାର ଯୋଉ ସାଉଣ୍ଡ ରହିଛି ସେ ସାଉଣ୍ଡକୁ ରେକର୍ଡ କରିପାରିବ, ଯାହା ଫଳରେ ଏକ୍ଜାକ୍ଟ ଲୋକେସନର ଆଇଡେଣ୍ଟିଫିକେସନ କରାଯାଇପାରିବ ଏବଂ ପହଞ୍ଚା ଯାଇପାରିବ ରାହୁଲ ନିକଟରେ। 100 ଘଣ୍ଟାର ଏ ମେଗା ଅପରେସନ, ପୁରା ଦେଶ ଏବେ ରାହୁଲ ପାଇଁ ପ୍ରାର୍ଥନା କରୁଛି ଏବଂ ଏ ଅଣଓସାରିଆ ସୁଡ଼ଙ୍ଗ ଭିତରେ ରେସ୍କ୍ୟୁ ଟିମ୍ ମଧ୍ୟ ଅନବରତ ଭାବରେ ତାଙ୍କର କଠିନ ରେସ୍କ୍ୟୁର ଯୋଉ ପ୍ରକ୍ରିୟା ରହିଛି ତାକୁ ଜାରି ରଖିଛନ୍ତି। ସ୍ପେସ୍ ନାହିଁ, ବହୁତ କମ୍ ଲୋକ ରହିଛନ୍ତି ରେସ୍କ୍ୟୁ ଟିମ୍ରେ ଏବଂ ସେମାନଙ୍କ ଜରିଆରେ ଚେଷ୍ଟା କରାଯାଉଛି ରାହୁଲ ପାଖରେ ପହଞ୍ଚିବା ପାଇଁ, ଯାହା ସଦ୍ୟ ସୂଚନା ଜିଲ୍ଲାପାଳଙ୍କ ତରଫରୁ। ଜିତେନ୍ଦ୍ର ଶୁକ୍ଳା ଯେ ଜାଞ୍ଜଗିର ଚାମ୍ପାର ଜିଲ୍ଲାପାଳ ରହିଛନ୍ତି, ତାଙ୍କ ତରଫରୁ ଯାହା ସୂଚନା ଆମର ହସ୍ତଗତ ହୋଇଥିଲା, ମାତ୍ର 8 ଇଞ୍ଚ, ମାତ୍ର 8 ଇଞ୍ଚ ଦୂରରେ ରେସ୍କ୍ୟୁ ଟିମ୍ ରହିଛି, କିନ୍ତୁ ଚଟାଣ ଅଛି, ଚଟାଣ ହିଁ ବାଧକ ସାଜୁଛି ଏବଂ ସେଇଥିପାଇଁ ବୋଧ ହୁଏ ରାହୁଲ ପାଖରେ ପହଞ୍ଚିବା ମୁସ୍କିଲ ହେଇଯାଇଛି। ଚେଷ୍ଟା କରାଯାଉଛି ଯେ ସେ ପଥର ଚଟାଣକୁ ଅତିକ୍ରମ କରି କିଭଳି ଭାବରେ ରାହୁଲ ପାଖରେ ପହଞ୍ଚା ଯାଇପାରିବ, ସିଧା ପହଞ୍ଚାଯିବ ନା କଡ଼ପଟ ଦେଇ ପହଞ୍ଚାଯିବ, ସେ ଚେଷ୍ଟା ବର୍ତ୍ତମାନ ରେସ୍କ୍ୟୁ ଟିମ୍ ତରଫରୁ କରାଯାଉଛି। ଦୀପକ ଶର୍ମା ଆମ ପ୍ରତିନିଧି ସ୍ଥାନୀୟ ଅଞ୍ଚଳରୁ ଆମ ସହିତ ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କିଛି ଅପଡେଟ୍ ଆସୁଛି କି? କିଛି ଶୁଭ ଖବର, କିଛି ଖୁସି ଖବର ସାମ୍ନାକୁ ଆସୁଛି କି ରେସ୍କ୍ୟୁ ପ୍ରୋସିଜିଓରକୁ ନେଇ?
ହଁ ଶୁଣ, ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି। ଖବର ତ ଖୁସିର, ସକାଳୁ ସବୁ ଅପେକ୍ଷା କରିଛନ୍ତି। ଯୋଉ ଦିନ ତମାମ ହେଲା, 5 ଦିନ ହେଲା ଚାଲିଛି ସଂଘର୍ଷର ଯାତ୍ରା। ଯୋଉ ରେସ୍କ୍ୟୁ ଟିମ୍ କାର୍ଯ୍ୟ କରୁଛି, କହୁଛି କିଛି ସମୟ ହେଇଯିବ ଏବଂ ଅତି ଶୀଘ୍ର, କାହିଁକି ଯୋଉ ବଡ ଗୋଟେ ଯୋଉ ପଥରକୁ ସେମାନେ କାଟି ସାରିଲେଣି ଏବଂ ଭିତରକୁ ପଶିବାର ପ୍ରୟାସ କରୁଛନ୍ତି। ଗୋଟେ ଗାତ କରିଛନ୍ତି, ସେ ଟର୍ମିନାଲ ଭିତରେ ସେମାନେ ଯାଉଛନ୍ତି ଆଉ ଅତି ଉଦ୍ଧାର ବୋଲି ଯାହା କହୁଛନ୍ତି।
ଜି ଦୀପକ, ବାହାରରେ କଣ ସବୁ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ବି ଜାଣିବା ପାଇଁ ଆମେ ଚାହିଁବୁ, କାରଣ କିଛି ସମୟ ତଳେ ମଧ୍ୟ ସଞ୍ଜୟ ଯାହା ସୂଚନା ଦଉଥିଲେ ଯେ ଗ୍ରୀନ କରିଡରର ବ୍ୟବସ୍ଥା କରାଯାଇଛି। ଏକଦମ ସମସ୍ତେ ଅନ୍ the ଟୋ ଆମେ କହିପାରିବା ଯେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ବାହାରିବ, ଇମିଡିଏଟଲି ଗ୍ରୀନ କରିଡର କରାଯାଇ ଚିକିତ୍ସା ପାଇଁ ନିଆଯିବ। ବାହାରେ କିଭଳି ଭାବରେ ପ୍ରସ୍ତୁତି ରହିଛି?
ବାହାରେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଦୁଇଟି ଆମ୍ବୁଲାନ୍ସକୁ ସେମାନେ ଏବଂ ଡକ୍ଟରୀ ଟିମ୍ ଯୋଉ ଚିକିତ୍ସା ତାଙ୍କୁ, ଆଉ ସବୁଥିରୁ ବଡ ଚ୍ୟାଲେଞ୍ଜ ଉଦ୍ଧାର କଲା ପରେ ତାକୁ କେମିତି ତାର ସିଚୁଏସନ କଣ ଥିବ କେହି ଜାଣିନାହାନ୍ତି, ତାର ସିଚୁଏସନ କଣ ଅଛି ବୋଲିକିରି। କାହିଁକି ଅକ୍ସିଜେନ ଦଉଛନ୍ତି, ଅକ୍ସିଜେନ ଲେବୁଲ ତାର ବଡିରେ କେତେ ଅଛି କଣ ଅଛି, ତ ତାକୁ ଟ୍ରିଟମେଣ୍ଟର ଅତି ଆବଶ୍ୟକତା ଅଛି, ମଲ୍ଟି ହସ୍ପିଟାଲ ଭର୍ତ୍ତି କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ନିଆଯିବ, ସେ ଆମ୍ବୁଲାନ୍ସକୁ ପାଖରେ ପୁରା ପ୍ରସ୍ତୁତ ସେମାନେ। ରାହୁଲ ଯେତେବେଳେ ଫେରିଲା ପରେ କି ତାଙ୍କୁ ନେଇକି ଭଲ ଜାଗାରେ ଚିକିତ୍ସା କରାଯିବ ଏବଂ ତାର ଯୋଉ ଡେଭଲପମେଣ୍ଟ କରାଯିବ, କାହିଁକି ଯୋଉ ଡକ୍ଟର ମାନେ ବି କହୁଛନ୍ତି ଆଉ ଯୋଉମାନେ ସେ କାର୍ଯ୍ୟରେ ଅଛନ୍ତି, ସେମାନେ ତାକୁ ଉଦ୍ଧାର କଲା ପରେ ବି 7 ଦିନ, 8 ଦିନ, ହୁଏତ 10 ଦିନ ଲାଗିପାରେ। ତାର ଯୋଉ ଶାରୀରିକ ଶରୀର ଏବଂ ଟେମ୍ପ କେତେ ଅଛି, କଣ ଅଛି, ତାକୁ ସୁସ୍ଥ ହେବା ପାଇଁ ଟାଇମ ଲାଗିବ। ସବୁ ପ୍ରକାର ତତ୍ପର ଅଛନ୍ତି ଏବଂ ସଜାଗ ଅଛନ୍ତି।